ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଆଜି ହେଉଛି ଯେହେତୁ ଆମର ଶିଶୁ ଦିବସର ଆଜି ପିଲାମାନଙ୍କର ମାତୃ ସେବା ପୂଜା ଗୋଟେ ଆଜି ରହିଛି। ତ ସେଥିପାଇଁ ମୁଁ ସ୍କୁଲକୁ ମୋ ଝିଅ ତରଫରୁ ଆସିଥିଲି। ତ ଯେହେତୁ ମୋ ଝିଅର ଦେହ ଭଲ ନାହିଁ, ସେ ଆଜି ଫଙ୍କସନ୍ ଆଟେଣ୍ଡ କରିପାରୁନି, କିନ୍ତୁ ମୁଁ ନିଶ୍ଚିତ ଆସିଛି ପିଲାମାନଙ୍କ ସହିତ ଆଟେଣ୍ଡ କରିବା ପାଇଁ। ତ ପ୍ରଥମେ ମୁଁ ଏଠି ଦେଖେଇ ଦେଉଛି, ଗୁରୁମା ମାନେ ଏଠି ଛିଡ଼ା ହେଇଛନ୍ତି। ଗୁରୁମା, ପ୍ରଣାମ। ଆଉ ତ ଆପଣମାନେ ଦେଖିପାରୁଥିବେ, ଏଇ ଫଙ୍କସନ୍ଟି କେତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏଠି ଅନୁଷ୍ଠାନ ଟିକେ ଆରମ୍ଭ କରାଯାଇଛି। ତ ଏଇ ଅନୁଷ୍ଠାନରେ ବହୁତ ହି ସାରା ଗୁରୁଜୀ, ଗୁରୁମା ଆଉ ତା ସହିତ ଆମର ଶାନ୍ତି ଯେଉଁ ଇଏର ଆସିଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ତ କେତେ ବଡ଼ ପାର୍ଟି ବର୍ତ୍ତମାନ ଚାଲିଛି। ତ ପିଲାମାନଙ୍କର ବହୁତ ହି ବଡ଼ ଫଙ୍କସନ୍ ଚାଲିଛି। ତ ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି ଆଜିର ଫଙ୍କସନ୍କୁ, ଟିକେ ନିହାତି କହିବେ।
ଆଜି ବହୁତ ବଡ଼ ଦିନ, ମାତୃ ପିତୃ ଦିବସ ପୂଜନ। ଆମ ଗୁରୁ ଆମକୁ କହିଛନ୍ତି ଆଶାରାମ ବାପୁ, ଆଉ ଯେତେ ସବୁ ସ୍କୁଲରେ ଆଉ ବଡ଼ ବଡ଼ ଅନୁଷ୍ଠାନରେ ସବୁ ମାତୃ ପିତୃ ଦିବସ ପୂଜନଟା ଏଇଟା ଅନୁଷ୍ଠାନ, ଏଇଟା ଭ୍ୟାଲେଣ୍ଟାଇନ୍ ଡେ ଭାବରେ କେହି ବି ପାଳନ କରିବେ ନାହିଁ। ଏଇଟା ସବୁଦିନ ପାଇଁ ମାତୃ ପିତୃ ଦିବସ ପୂଜନ। ବାପା ମାଆଙ୍କୁ ପୂଜା କରିବେ, ଛୁଆମାନଙ୍କୁ ଭଲ ସଂସ୍କାର ଆସିବ।
ଧନ୍ୟବାଦ ମ୍ୟାଡ଼ାମ୍। ଆଉ ତ ଦେଖିପାରୁଥିବେ, ଏଠି କେତେ ସାରା ଆମର ଗୁରୁଜୀ, ଗୁରୁମା ଆଉ ଶିଶୁ ବୃନ୍ଦମାନେ ଏଠି ସବୁ ବସି ଯାଇଛନ୍ତି। ବର୍ତ୍ତମାନ ଫଙ୍କସନ୍ ତ ଷ୍ଟାର୍ଟ ହେଇଯାଇଛି। ତ ସବୁ ମା ଆଉ ପିଲାମାନେ ବହୁତ ହି ଖୁସି ଅଛନ୍ତି। ଝିଅମାନଙ୍କ ମନରେ ଆଉ ପୁଅମାନଙ୍କ ମନରେ ମଧ୍ୟ ବହୁତ ଆନନ୍ଦ ଉତ୍ସର୍ଗ ଖେଳି ଯାଇଛି। ଏଠି ଆମର ପ୍ରତି ସ୍କୁଲର ସବୁ ଗୁରୁଜୀ ମାନେ ଏଠି ଉପସ୍ଥିତ ଅଛନ୍ତି। ତ ଗୁରୁଜୀ, ଆପଣ କହିବେ ଆଜିର ଫଙ୍କସନ୍ଟା କ'ଣ ଆଉ ହେଇଛି? ଆଉ ଗୁରୁଜୀ, ତ ଆପଣ କୁହନ୍ତୁ, ଆଜିର ଫଙ୍କସନ୍ଟା କ'ଣ ପାଇଁ ଆଜି ଆରମ୍ଭ ହେଇଛି ଆଉ କ'ଣ ଚାଲିଛି ଆଜି ଫଙ୍କସନ୍ଟା, କହିବେ ତା ବିଷୟରେ ଟିକେ।
ଆଜି ସର୍ବପ୍ରଥମେ ମାତୃ ପିତୃପୂଜନ ଉତ୍ସବରେ ସମସ୍ତ ଅଭିଭାବକମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ମାତୃ ପିତୃ ପିଲାମାନେ କିପରି ଆମର ବାପା ମାଆଙ୍କର ଆଶୀର୍ବାଦ ନେବେ, ତାର ପ୍ରଥମ ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ସମାଜରେ ପିଲାମାନେ ବାପା ମାଆଙ୍କ ତାଙ୍କର କର୍ତ୍ତବ୍ୟ ଯେପରି ସୁଚାରୁ ରୂପେ ସମ୍ପାଦନ କରିବେ, ତାର ଏହା ପ୍ରଥମ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ଆଉ ଦେଖିପାରୁଥିବେ ତ କେତେ ସାରା ପିଲାମାନେ ଏଠି ବସିଛନ୍ତି ଆଉ ବହୁତ ହି ଆନନ୍ଦ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଏ ଗୋଟେ ଭଲ ନୂଆ ସଫର ପିଲାମାନଙ୍କ ପାଇଁ ଯେହେତୁ ଚାଲିଛି। ତ ଆଜିର ଦେଖିପାରୁଥିବେ କେତେ ସୁନ୍ଦର ଆୟୋଜନଟି ଚାଲିଛି। ଏ ଆୟୋଜନଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନଙ୍କୁ ବେଶୀରୁ ବେଶୀ ଭଲ ଲାଗିଥିବ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆପଣମାନେ ମୋତେ ଉତ୍ସାହିତ କରନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବି। ରହୁଛି, ଜୟ ଜଗନ୍ନାଥ।
ହାତ ପାପୁଲିରେ।